Hello friends, good morning. ଆଜି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଆମେ ତ ଖାଇସାରିଲୁଣୁ। ସନତ ଖାଇଲେ ବ୍ରେଡ଼୍ ଜାମ୍, ମୁଁ ଖାଇଲି ବ୍ରେଡ଼୍ ଚା। ଏବେ ସେଜଲ ଉଠିଲା, ସେ ଖାଇବ ତାର ହେଲ୍ଥ ମିକ୍ସ ପାଉଡ଼ର ଖାଇବ। ତାର ଏବେ ଟିକେ ଭଲ ଲାଗୁଛି ଦେହଟା। ଥଣ୍ଡା ବେଶୀ ମାନେ କାଲି ହେଇଯାଇଥିଲା, ତ ଆଜି ଟିକେ ଭଲ ଲାଗୁଛି। ତ ମେଡ଼ିସିନ ତ ଖାଉଛି, କିନ୍ତୁ ବର୍ଷା ପ୍ରବଳ ହେଉଛି। ବର୍ଷା ଛାଡ଼ିଲେ ସିନା ମାନେ କିଛି ତା ଦେହ ମାନେ ସେଥିପାଇଁ ବର୍ଷା ହେଉଛି, ଯେଉଁ ସିଜନ୍ ଚେଞ୍ଜ ହେଉଛି, ତା ଦେହଟା ବେଶୀ ଖରାପ ହେଇଯାଇଛି। ଦେଖେଇ ଦେଉଛି ବର୍ଷା କେମିତି ମାନେ ହେଉଛି ଯେ ରାତି ସାରା। ଦେଖନ୍ତୁ, ଆମର ସେପଟ ପ୍ଲଟ୍ରେ କେମିତି ପାଣି ପାଣି ହେଇଗଲାଣି। ବର୍ଷା ଜୋରସେ ଯେଉଁ ହେଉଛି, ସିଜନ୍ ଚେଞ୍ଜ ହେଲା ଏବେ, ସେଥିପାଇଁ ତା ଦେହଟା ଟିକେ ଖରାପ ହେଇଗଲା। ସନ ଯାଇଛନ୍ତି ଗାଧେଇବାକୁ, ଗାଧେଇକି ଆସି ପୂଜା କରିବେ। ସେ ଟିକେ ପୋଛାପୋଛି କରିଦେବି, ଗାଧେଇବିନି। ଆମେ ଗୋଟେ ଆଡ଼େ ଯିବାର ଅଛି, ଏବେ କହିବିନି, ଆସିଲା ପରେ କହିବି। ଦେଖିବା, ଯଦି ସେଇଠି ହବ ତାହେଲେ ଭିଡ଼ିଓ କରିବି, ନହେଲେ ଦେଖିବା କରିବି କି ନ କରିବି ସେଠି ଗଲା ପରେ ଜଣାପଡ଼ିବ। କାରଣ ଜଣଙ୍କ ଘରକୁ ଯିବାର ଅଛି, ଆଉ ସେଇଠି ଗଲେ ଗପ ସପ ତ ଲାଗିଯିବ। ଗପ ସେଠି ଗଲା ପରେ ତ ଗପ ଲାଗିଯିବ। ଆଉ ତାପରେ ଦେଖିବା ତାଙ୍କ ଘରେ କରିବି କି ନାହିଁ ଦେଖିବା, ଆସିଲା ପରେ କହିବି କୁଆଡ଼େ ଯାଇଥିଲୁ। ତ ମୁଁ ଯାଇ ସେଜଲକୁ ହେଲ୍ଥ ମିକ୍ସ ପାଉଡ଼ର ତାକୁ ଯାଉଛି ଖୁଆଇଦେବି, ତା ସହିତ କଥାବାର୍ତ୍ତା ହେଉଛି। ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଆଉ ଦେଖିବା, ସେଇଠି ଭିଡ଼ିଓ କଲ୍ କରିବି, ନହେଲେ ନାହିଁ ପରେ ଆସିଲେ ଘରେ କଥା ହେବି। ଏମାନେ ଦୁଇ ଜଣଙ୍କୁ ଦେଖେଇ ଦେଉଛି ଟିକେ। ହଁ, ଦେଖା ବାବା, ହ୍ୟାଲୋ କର, ହ୍ୟାଲୋ। ହଁ, ମିଆ, ହ୍ୟାଲୋ କର।
Hello, hello, hello.
Good morning.
Good morning.
Good morning. ହଁ, ଚାଲ ଚାଲ ଯିବା, ଭାଇ ଘରୁ ଲେଟ୍ ହେଇଗଲାଣି।
ଚାଲ ଯିବା।
ଚାଲ, ଆମେ ଯାଉଛୁ, ପରେ ତାହେଲେ ଆସିଲା ପରେ ନହେଲେ କଥା ହେବି। ବାଏ ବାଏ କର। ଚାଲ ଆମେ ଡ୍ୟୁଟିରେ। ବର୍ଷା ଜୋରସୋର ହେଉଛି, ଏ ବର୍ଷା କମିବନି ଆଉ ଏ ବର୍ଷ। ଗୁଡୁର ନୂଆ ଡ୍ରେସ୍। Give me. ହଁ। ଚକୋ ଚକୋ।
ଭାଇ ଦୂଜ ଥିଲା ତ ସେଥିପାଇଁ ସେଜଲ ଆଉ ଇଏ ମିଠି, ଇଏ ଜଣେ ଓଡ଼ିଆ ତାଙ୍କ ଝିଅ, ସେ ଯାଇଥିଲେ। ସେ ଜଣେ ବେଙ୍ଗଲୀ ଅଛନ୍ତି, ତାଙ୍କ ପୁଅକୁ ସେମାନେ ରାକ୍ଷୀ ବାନ୍ଧିଥିଲେ। ତ ଭାଇ ଦୁଜରେ ବି ଯେଉଁମାନେ ରାକ୍ଷୀ ବାନ୍ଧିଥିବେ ସେମାନେ ଯାଇକି ଏମିତି କ'ଣ ତାଙ୍କର ରିବାଜ ଅଛି, ମୁଁ ଜାଣିନି ଭଲସେ, ସେଇଟା କରିବାକୁ ପଡ଼ିବ। ସେଥିପାଇଁ ଆମେ ମାନେ ସେଦିନ ସକାଳୁ ଯାଇଥିଲୁ ସେଇ ମୋ ଫ୍ରେଣ୍ଡ ଘରକୁ, ତାଙ୍କ ପୁଅକୁ ମିଠିର ଆଉ ସେଜଲ ରାକ୍ଷୀ ବାନ୍ଧିଥିଲେ, ତ ସେ ଭାଇ ଦୂଜ ପାଇଁ ସେ ଆମକୁ ଡାକିଥିଲେ। ଏଠି ଦେଖନ୍ତୁ ସେଜଲର, ମୁଁ ସେଜଲର କିଛି ଭିଡ଼ିଓ ନେଇପାରିଲିନି, କିଛି ଫଟୋ ଅଛି, ତାକୁ ସେୟାର କରିଦେଉଛି।
ହ୍ୟାଲୋ, ଆମେ ଏବେ ନାଇଁ ଆସିଲୁଣୁ, 11:30ରୁ ଆସିଲୁ। ତାପରେ ସନତ ଏବେ ଯାଇକି କରୁଛନ୍ତି, ଚିକେନ୍ କରୁଛନ୍ତି। ଆଜି ହେବ ଚିକେନ୍ ଆଉ ପନିର। ମୁଁ ପନିର ଖାଇବି, ସେମାନେ ସବୁ ଖାଇବେ ଚିକେନ୍। ଆଉ ତା ସମସ୍ତଙ୍କର ଅଛି ସବୁ, ମାନେ ଦେଇଥିଲେ ଯେଉଁ ଦିୱାଲିରେ ସବୁ ଟିଫିନ୍ ବକ୍ସ, ସେଥିରେ ସମସ୍ତଙ୍କୁ ଦିଆହେବ ଆଜି ଚିକେନ୍। ତ ଚିକେନଟା କେମିତି ସନତଙ୍କ ଷ୍ଟାଇଲରେ କରୁଛନ୍ତି ଦେଖେଇ ଦଉଛି। ହଁ, ଏ ଚିକେନଟାକୁ ଫାଷ୍ଟ ଟିକେ ତେଲରେ ଭଜା ହବ, ନାଇଁ କି? ହଁ, ସେ ପାଣିଟା ମରିସାରିଲା ପରେ ତାର ମାନେ ଟିକେ ଟେଷ୍ଟଟା ଅଲଗା ଆସେ।
ସବୁ ତେଲ ବାହାରିଲେ ଟିକେ ଯୋଉ ଆଇଁଷିଣିଆ ଗନ୍ଧଟା ସେଟା ପଳେଇବ।
ହଁ, ସେଇଟା ପଳେଇବ। ଏଇଟା ଭାଜୁଛନ୍ତି।
ଏ ଟେକ୍ନିକଟା ସଞ୍ଜୀବ କହିଥିଲା।
ହଁ, ଏଇଟା ଫାଷ୍ଟ ତେଲରେ ଟିକେ, ସୋରିଷ ତେଲରେ ତାକୁ ଭଜାଇକି ପାଣିଟା ମଲା, ମାନେ ପାଣିଟା ଟିକେ କମିଲା ପର୍ଯ୍ୟନ୍ତ ତାକୁ ମାନେ ଭଜା ହବ।
ଆଉ ଟିକେ ଭାଜିଲା ଭଳିଆ ହେଇଗଲା, ପାଣିଟା ମଲା ପରେ ଟିକେ ଭଜା ଭଳିଆ ଲାଗିବ। ସେଥିରେ ଟିକେ ଅଧା ସିଝି ବି ଯିବ ଚିକେନଟା। ଏବେ ବେଶୀ ପରିଶ୍ରମ ନାହିଁ ପରେ କଷିଲା ବେଳକୁ। ଆଳୁକୁ ଟିକେ ଭାଜିଦିଏ। ଟିକେ ଭାଜିଦେଲେ ସିଝି, କଷିଲା ବେଳକୁ ସିଝିବନି ନହେଲେ। ଟିକେ ଆଗରୁ ଭାଜି ଦେଇକି ରଖିଦେଲେ ସିଝିବାଟା ସହଜ।
ଏଠି ସୋରିଷ ତେଲ, ତା ଦେହରେ ସବୁ ଗରମ ମସଲା, ଗୋଟା ଗରମ ମସଲା ପକା ହବ।
ଆମେ ଏକା ସହିତ ପକେଇଦେବା।
ହଁ, ପକେଇ ଦଉନୁ।
ଗରମ ମସଲାଟା, ଗରମ ଗୋଟା ମସଲା ଇଏ ପରେ ତାପରେ ପିଆଜ, କଟା ପିଆଜ ଟିକେ। ତାପରେ ଆମର ପିଆଜ, ଟମାଟୋ, ରସୁଣ, ଅଦା ସବୁ ପେଷ୍ଟ ହେଇକି ଅଛି, ସେଇଟା ପରେ ପଡ଼ିବ।
ରସୁଣ, ଏଇଟା ଟିକେ ଭାଜି ହେଲା ପରେ, ଟିକେ ରେଡ୍ ହେଲା।
ଟିକେ ରେଡ୍ ହେଲା ପର୍ଯ୍ୟନ୍ତ ପେଷ୍ଟ ମସଲା ପକା ହେଲା, ତା ଦେହରେ କଷା ହେଉଛି।
ଏଥିରେ ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ ପକା ହେଲା। ତାପରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଚିକେନ୍ ମସଲା, ହଳଦୀ ଆଉ ଲୁଣ ସବୁ ପକେଇକି ଏବେ କଷା ହେବ।
ମସଲାଟା ଟିକେ ସମୟ କଷିଦେବା। ଯଦି ବେଶୀ ଶୁଖିଗଲା, ସେ ଯେଉଁ ପାଣି ଟିକେ ଅଛି, ସେ ଯେଉଁ ଚିକେନର ବ୍ରଥଟା, ସେଇଟା ଟିକେ ପକେଇଦେବ। ତାପରେ ହାଇରେ ଦେଇକି କଷିବ।
ଏବେ ଏଥିରେ ଆଳୁ ଆଉ ଚିକେନ୍ ପକା ହେଲା। ତାପରେ ତାକୁ 10-15 ମିନିଟ୍ କଷିଲା ପରେ, ଯିଏ କଷା ଖାଇଲେ ଏମିତି ରଖିବେ, ନହେଲେ ଯାହାକୁ ଦରକାର ଗ୍ରେଭି, ତା ଦେହରେ ଟିକେ ପାଣି ଦେଇକି ତାପରେ 10 ମିନିଟ୍ ଖଣ୍ଡେ ବସେଇଦେଲେ ହେଇଗଲା। ଆଉ ଗରମ ମସଲା, ତାପରେ ଗରମ ମସଲା, ଧନିଆ ପତ୍ର।
ଧନିଆ ପତ୍ର। ଏଇଟା ବି ହେଲା ଆଳୁ ଚିକେନ କଷା ହେଇଗଲା। ଏଇଟା ଆଉ ଟିକେ 5 ମିନିଟ୍ ଯଦି କଷିବ, 10 ମିନିଟ୍ କଷିବ, ଖାଲି କଷା ହିସାବରେ ଖାଇବ, ପାଣି ଟିକେ ଦେଇକି, କିନ୍ତୁ ପାଣି ରଖିବନି। ଆଉ ଯଦି ଝୋଳ କରିବ, ପାଣି ମିଶେଇକି ତାକୁ ଛାଡ଼ିବ ସିଝିବା ପାଇଁ।
ହେଲା, ଏଥିରେ ଏବେ ଗରମ ମସଲା ଆଉ ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା କାଟିକି ପକା ହେଲା। କଞ୍ଚା ଲଙ୍କାଟା ଆଗରୁ ପକେଇ ପାରିବେ, କିନ୍ତୁ ସେଜଲ ଖାଇବନି ବୋଲି ଆମେ ଟିକେ ପଛରେ ପକେଇଲୁ। ଏବେ ହେଇଗଲା ଆମର କଢ଼ାଇ ଚିକେନ୍। ୟମି ୟମି, ମସ୍ତ କଲର୍ଟା ମସ୍ତ ଆସିଛି, ରେଡ୍ ରେଡ୍ କଲର୍। ମୁଁ ଏଠି ପନିର ବନେଇବି। ଫାଷ୍ଟ ପନିର ବନେଇବା ପାଇଁ ଫାଷ୍ଟ ତେଲରେ ଟିକେ ଅଦା, ରସୁଣ, ପିଆଜ, ଟମାଟୋ ଆଉ ଗରମ ମସଲା, ଗୋଟା ଗରମ ମସଲା ସବୁ ଭାଜିକି ଆଉ କାଜୁ ଟିକେ ଭାଜିକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତେଲରେ ସେ ମସଲା ପେଷ୍ଟ ମସଲା ନେଇଗଲି। ତାପରେ ଲୁଣ, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ତାପରେ ହଳଦୀ, ଧନିଆ ପାଉଡ଼ର ଆଉ ଟିକେ ଚିକେନ୍ ମସଲା ନେଇଗଲି। ତାକୁ ସବୁ ଏକା ସାଙ୍ଗରେ କଷିଦେବେ। ଏ ମସଲାଟା କଷି ହେଲା ପରେ ତାପରେ ପନିରକି ପକାଇଦେବେ। ଟିକେ ସମୟ 5-10 ମିନିଟ୍ ବସିଲା ପରେ ତାପରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ତାପରେ ଟିକେ ହାଇରେ ଦେଇଦେବେ, ତାପରେ କାଟିଦେବେ। ଏଥିରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଦେଇଦେଲି। ଏବେ ଏଇଟା ହେଇଗଲା ପନିର ତରକାରୀ, କଢ଼ାଇ ପନିର। ଦେଖନ୍ତୁ କେତେ ପାଣି ହେଇଯାଇଛି। ବର୍ଷା ଛାଡ଼ୁନି, ଲାଗି ରହିଛି ବର୍ଷା।
ଏଠି ଦେଖନ୍ତୁ, ଆମର ବିଲ୍ଡିଂ ପଛପଟେ କେମିତି ସବୁ ପାଣି ହେଇଯାଇଛି ଚାରିଆଡ଼େ। ସନ ଯାଇଥିଲେ ତ ଫଟୋ ଉଠେଇକି ଆଣିଛନ୍ତି। ଚାରିଆଡ଼େ ପାଣି ହେଇଯାଇଥିଲା, ବହୁତ ବର୍ଷା ହେଉଛି ତ ସେଥିପାଇଁ ଚାରିଆଡ଼େ ପାଣି ହେଇଯାଇଛି।
ଏଇଟା ହେଉଛି ଭେଲାଚେରୀ। ଆମେ ଆଗରୁ ଏଇ ଜାଗାରେ ରହୁଥିଲୁ। ସେଇଠି ବହୁତ ପାଣି ହେଇଯାଇଛି।
ଫ୍ଲଡ୍ ବିଷୟରେ ଦୁଇ ପଦ କୁହ।
ଫ୍ଲଡ୍ ଆମେ ଦେଖିଥିଲୁ 2015।
ନାଇଁ, ଆଜି ଏବର କ'ଣ ଫ୍ଲଡ୍ ବିଷୟରେ?
ଫ୍ଲଡ୍ ଏବେ କ'ଣ ଅଛି।
ଆଲର୍ଟ।
ଚେନ୍ନାଇରେ ତିନିଟା ମେନ୍ ୱାଟର ଡ୍ୟାମ୍ ଅଛି, ୱାଟର ବଡି ଅଛି, ସେଇଠୁ ପାଣି ଛଡା ହଉଛି ଡ୍ୟାମରୁ। ସେଇଟା ଇଏ ଛଡା ହେଲେ ବି ତିନିଟା ଥାର୍ଡର ଆଜି ଖରାବେଳେ ଛଡା ହେଇଥିବ, ତ ପାଣି ଲେଭେଲ ଟିକେ ବଢିବ ସବୁଆଡେ। ତ ଯେତେକ ଲୋ ଲାଇଂ ଏରିଆରେ ଆଲର୍ଟ କରାହେଇଛି ଟିକେ। ଏବେ ଆଗକୁ ସପ୍ତାହେ ବି ବର୍ଷା ଅଛି ଲୋ ପ୍ରେସର ଯୋଗୁ, ତ ସେଥିପାଇଁ ଆଲର୍ଟ ଦିଆହେଇଛି।
ଆମେ ଶୋଇକି ଉଠିଲୁ। ମୁଁ ଶୋଇନି, ସେମାନେ ଶୋଇଥିଲେ। ମୁଁ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କଲି। ଏବେ ଯାଉଛି ଚା ପିଇବୁ। ସନ ଚା କରୁଛନ୍ତି। ଆମ ଚାରିଆଡ଼େ ପାଣି ହେଇଯାଇଛି। ଫ୍ଲଡ୍ ଆଲର୍ଟ ଅଛି, ହେଇପାରେ ବୋଧେ। ଲୋ ଲାଇନ୍ ଜାଗାରେ ବେଶୀ ମାନେ ଫ୍ଲଡ୍ ଆଲର୍ଟ ଅଛି। ଆଚ୍ଛା, ଚିକେନଟା ବଢ଼ିଆ ହେଇଥିଲା। ମୁଁ ତ ଖାଇନି, ମୁଁ ଟିକେ ଇଏ କଲି, ଖାଇଲି। ମୁଁ ଖାଇଲିନି, ମୁଁ ପନିର ଖାଇଲି। ସେମାନେ ଚିକେନ ଖାଇଲେ। ଚିକେନ ଆକ୍ଚୁଆଲି ଆମ ଘରେ ହଉନଥିଲା ଆଗରୁ, କିନ୍ତୁ ସେଜଲ ହେଲା ପରଠୁ ସିଏ ଟିକେ ଏଗ୍ ଫେଗ୍ ଖାଇବ, ତ ସେଥିପାଇଁ ସିଏ ଖାଇଲା। ତ ଆମେ ସେଥିପାଇଁ କରୁଛୁ ଏଥର ଚିକେନ ଫିକେନ ସବୁ। ମୋର ଟିକେ ଆଲର୍ଜି ଅଛି ବୋଲି ମୁଁ ଏବେ ମୋତେ ଡକ୍ଟର ମନା କରିଛି, ମୁଁ ଖାଉନି। ସେମାନେ ଖାଉଛନ୍ତି। ସେ କ'ଣ ଗୀତ ଗାଇଲାଣି। ଆମେ ଯାଉଛୁ ଟିକେ ଚା ପିଇଦବୁ, ତାପରେ କଥା ହଉଛି ଆପଣମାନଙ୍କ ସାଙ୍ଗରେ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛି। ଏବେ ଆମର ଖାଇବା ସରିଲା, 10ଟା ହେଇଗଲାଣି। ତ ଚାଲିଛି, ବର୍ଷା ଚାଲିଛି, କଣ୍ଟିନ୍ୟୁଅସ୍ ପୁରା ଚାଲିଛି। କ'ଣ ହବ କେଜାଣି, ଠିକ୍ ନାହିଁ। ସନତ ଯାଇକି ଆଣିଲେ ହେରି ପରିବା ପତ୍ର ସବୁ ନେଇକି ପଳେଇ ଆସିଲେ। ଆଉ ପରିବା ମାନେ କାଲି ତ ଆଣିଥିଲୁ ପରିବା, ଆଉ ଟିକେ ଟିକେ କ'ଣ ଯାହା ଥିଲା, ବିସ୍କେଟ୍ ଫିସ୍କେଟ୍ ଥିଲା ବି ଆଣିଲେ ହେରି। କହିଲେ କାଳେ କ'ଣ କେତେ ଦିନ ହବ ଠିକ୍ ନାହିଁ, ହବ କି ନାହିଁ ଜାଣିନୁ, କିନ୍ତୁ ସମସ୍ତେ କହୁଛନ୍ତି କ'ଣ ମାନେ ଫ୍ଲଡ଼ର ଆଲର୍ଟ ଅଛି, ସେଥିପାଇଁ ଆଣିଲେ ହେରି ଯାଇକି। ସେଜଲ ବସିକି ଟିକେ ମାନେ ଖାଇଲା, ଟିକେ ଖାଇଲା, ବେଶୀ ଖାଇଲା, ତାକୁ ଭଲ ଲାଗୁନି ବୋଧେ ପାଟିକି। ତା ବସିକି କପିଲ ଶର୍ମା ଶୋ ମନେ ପଡ଼ିଗଲା, ଭିଡ଼ିଓ ଏଣ୍ଡ କରିନି, ତ ସେଥିପାଇଁ ମୁଁ ଆସିଲି ଭିଡ଼ିଓ ଏଣ୍ଡ କରିବାକୁ। ତାହେଲେ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ଏକ ନୂଆ ଭିଡ଼ିଓରେ। Bye bye, good night, take care.